କୁଆଡ଼େ ଯାଇଥିଲେ ଭେଟରାନ ହାସ୍ୟ ଅଭିନେତା ସୁନୀଲ ପଲ୍? 1 ତାରିଖରୁ ମିଳିନଥିଲା ପତ୍ତା। ମୁମ୍ବାଇ ସାନ୍ତାକ୍ରୁଜ ଥାନାରେ ପରିବାର ଲୋକଙ୍କର ଏତଲା। ସୁନୀଲକୁ ଅପହରଣ ସହିତ ଅପହର୍ତ୍ତା ଟଙ୍କା ମାଗୁଥିବାର ଅଭିଯୋଗ। ଶୋ ପାଇଁ ପାଟନାକୁ ଯାଇ ଫେରିନଥିଲେ ସୁନୀଲ। 5 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ନେଭି ଡେରେ ଅତିଥି ହୋଇ ନୌବୀରଙ୍କର ଜଲୱା ଦେଖିବେ ମ୍ୟାଡାମ ପ୍ରେସିଡେଣ୍ଟ। ଖଣ୍ଡପଡ଼ା ବନାଞ୍ଚଳରେ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ପୁଣି ଚାଲିଗଲା କି କଲରାପତ୍ରିଆର ଜୀବନ? ବୁଢ଼ୀଝାରି ସଂରକ୍ଷିତ ଜଙ୍ଗଲ ନିକଟରୁ ବାରହା ଫାଶରୁ ବାଘର ମୃତଦେହ ମିଳିବା ପରେ ବଢ଼ିଲା ଆଶଙ୍କା। ତେଣେ ଶିମିଳିପାଳରେ କଳା ମହାବଳ ବୁଲୁଥିବାର ଫଟୋ ଜାରି କଲା ବନ ବିଭାଗ। ବିଧାୟକଙ୍କର ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ ବୃଦ୍ଧି ପାଇଁ ଗଠନ ହେଲା କମିଟି। ବିଧାନସଭାରେ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ତର୍ଜମା କରି ଦେବେ ରିପୋର୍ଟ। ବିଧାୟକ ଭାସ୍କର ମଢ଼େଇଙ୍କର ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି। କାଲି ମାର୍କେଟ, ଆଜି ଗୋଦାମରେ ରେଟ୍। ଆଳୁ ଷ୍ଟକ୍ ଯାଞ୍ଚ ବେଳେ ଆଇଗିଣିଆ ଗଦିରେ ବି ବ୍ୟବସାୟୀଙ୍କୁ ଯୋଗାଣ ବିଭାଗର ସୋକଜ ନୋଟିସ୍। ବିଧାନସଭାରେ ମୁଲତବୀ ଆଲୋଚନା ସରଗରମ। ସେପଟେ ଆନ୍ଦୋଳନରୁ ହୋରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ଲାଗି ରହିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ସିନ୍ଦେଙ୍କୁ ଭେଟିଲେ ଫଡନାବିସ୍। କାଲି ଦିନ 11ଟାରେ ବିଜେପି ବିଧାୟକ ଦଳ ବୈଠକ। ଚୂଡ଼ାନ୍ତ ହୋଇପାରେ ସିଏମ୍ଙ୍କ ନାଁ। 5 ତାରିଖରେ ନୂଆ ସରକାର ଶପଥ ନେବାକୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ତାମିଲନାଡୁରେ କେମିତି ତାଣ୍ଡବ ରଚିଛି ସାଇକ୍ଲୋନ୍ ଫେଞ୍ଜଲ। ଆସିଲା ଗାଁ ଭସାଇ ନେବାର ଛାତି ଥରା ଚିତ୍ର। ଥିରୁଭନ୍ନାମଲାଇର ପାଭାଲାକୁନ୍ଦ୍ର ଅଞ୍ଚଳରେ ଭୟଙ୍କର ଭାବରେ ମାଡ଼ି ଆସିଲା ପାଣି। ଗାଁର ଗୋଟିଏ ପରିବାର 7 ଜଣଙ୍କର ହୋଇଛି ମୃତ୍ୟୁ। ଏବଂ ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଶିଖର ନିର୍ମାଣ ଦ୍ରୁତ ଗତିରେ ଚାଲିଛି କାମ। ଜାନୁଆରୀ 22ରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷକୁ ଭବ୍ୟତାର ସହ ପାଳନ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ପ୍ରସ୍ତୁତି।